ଶଳା ମୁଖ୍ୟମନ୍ତ୍ରୀ ଯେ ଇସ୍ତଫା ଦେବାକୁ ଶଳା ବାଧ୍ୟ କଲେ। ଶଳା ମୁଁ କଣ କରିବି? ଏଇ ଶଳା, ସେ ଶଳା ରାଣ୍ଡି ଛୁଆର ସବୁ କାମ। ଆଉ ଶଳା ମଦ ମାଂସ ଦେଇ ଶଳା କେତେ ପୋଷିଦେଲି। ଶଳା ଦେଖୁନ, ଶଳା ପଇସା ପତ୍ର ଖାଇକି ବି ସେଇ ଶଳା ସାମ୍ବାଦିକ ମର୍ଡର କେସଟାକୁ ଶଳା ଶୁଣେଇଦେଲେ। ଶଳା ମୁଁ କଣ କରିବି? କରିବି ଆଉ କଣ? ଏଇ ଏଇ ଏ, ତୁ ଆସିଲୁ? ଶଳା ହସୁଛୁ କଣ? ଶଳା ତୋରି ହସୁଛୁ, ଶଳା ହାରାମି ଶଳା, ତୋରି ସକାଶେ ଶଳା। ଏଇ ପୂଜା, ଏଇ ଏ ଶଳାକୁ ମାର, ମାର ଏ ଶଳାକୁ ମାର।
ମତେ ମାରିବା ପୂର୍ବରୁ ମୁଁ ତତେ ମାରି ସାରିଥିବି। ସେଇଥିପାଇଁ ତ ତୋ ପୁଅକୁ ବାହା ହେଇ ମୁଁ ଏଇ ଘରକୁ ଆସିଛି।
କଣ କହୁଛୁ?
କାହିଁକି ଜାଣିଛୁ? ତୁ ଯୋଉ ଗାଁରେ ଡାକ ବଙ୍ଗଳାରେ ଯାହାକୁ ମର୍ଡର କରିଥିଲୁ, ମୁଁ ସେଇ ଭଉଣୀ ଚୁମକିର ସାନ ଭଉଣୀ ପାୟଲ।
ତାକୁ ଗତି କର ଦେଇ।
ଆମ ପରିବାର ତା ଉପରେ ନିର୍ଭର।
ହାରାମଜାଦି, ତୁ ଆଜି
ଆମ ପରିବାର ତା ଉପରେ ନିର୍ଭର କରୁଥିଲୁ। ମୋ ବାପା, ମୋ ବୋଉ, ମୁଁ, ସମସ୍ତେ ଆମେ ନିର୍ଭର କରୁଥିଲୁ।
କଣ କହୁଛୁ? ଆରେ କୁଜିଆ ଭାଇ, ସେଇକିରେ।
ମୋ ବାପା ଜଣେ ପଙ୍ଗୁ, ଆଉ ମୋ ମା ଘର ପାଇଟି କରି ଆମମାନଙ୍କୁ ବଢେଇଥିଲା। ଆମ ଦି ଭଉଣୀ ଡଙ୍ଗା ତିଆରି କରି ଆମେ ପାଠ ପଢିଥିଲୁ। ମୋ ଭଉଣୀ ଏମଏ ପାସ୍ କରି ଚାକିରି ନ ପାଇ ସାମ୍ବାଦିକ ହେଲା। ହେଲେ ତୁ ମଟକା ମହାନ୍ତି ମୋ ବାପାକୁ ଭଲ ପାଇବା ବାହାନା କରି ତାକୁ ତୁ ଚାକିରି ଦେବି ବୋଲି କହି ବାହା କରେଇଦେଲୁ।
ଏ ବୁଝିଆ, ଏ ଏ ଏ ଶଳାକୁ ମାରିଦେ।
ହଁ ଭାଇ।
ମତେ ମାରିଦେବା ଆଗରୁ ମୁଁ ସବୁ ରିପୋର୍ଟ ଯାକ ପୋଲିସରେ ଦେଇ ସାରିଛି।
ଭାଇ।
ଯା, ସମ୍ବାଦ ପେପରରେ ଦେଖିବୁ, ସବୁ ସମ୍ବାଦ ପେପରରେ ସାମ୍ବାଦିକର ହତ୍ୟା ରହସ୍ୟ ବାହାରିଛି। ଆଉ କିଛି ସମୟ ପରେ ପୋଲିସ ଆସି ତୋତେ ଆରେଷ୍ଟ କରିବ। ହାତରେ ହାତ କଡ଼ି ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବାକୁ ନାରୀ ମହିଳାମାନଙ୍କର ସ୍ଲୋଗାନ। ତୋତେ ମୁଁ ଆଗରୁ ମାରି ସାରିଥାଏ। ହେଲେ ତୋର ଏ ଅବସ୍ଥା ଦେଖିବାକୁ ମୁଁ କେବଳ ଅପେକ୍ଷା କରିଥିଲି।
ଏ ତାକୁ ଗତି କର ଦେଇ। ଆରେ ତୁ ଏ ମଟକା ମହାନ୍ତିର ଅସଲି ରୂପଟା ଦେଖିନୁ ରେ। ଏ ମଟକା ମହାନ୍ତି ମୁଣ୍ଡ ଟେନସନ ହେଲେ ନା ସେ ଓଡ଼ିଶାକୁ ପୁରା ଭୁଲି ଦିଏ।
ଭାଇ, ଭାଇ,
ଏ ପୂଜା,
ହାରାମଜାଦି, ତୁ ଗଲା।
ମାର ତାକୁ। ଆରେ ସେ କୁଞ୍ଜିଆଟା ଶଳା ମାଇକିନା ତ ଏନ ଆମେ
ଏଇଟା ମରିବା ନିହାତି ଦରକାର। ଯାହା ଯୋଗୁଁ ମୋ ସ୍ୱାମୀଙ୍କର ମନ୍ତ୍ରୀ ପଦଟା ପଳେଇଲା, ଏ ଝିଅ ତ ମରିବା ନିହାତି ଦରକାର। ତମେ ଜମା ବ୍ୟସ୍ତ ହୁଅନି। ଆକୁ ମୁଁ ରଖିଛି। ତମେ ଯାଅ, ଭିତରୁ ତମ ଭୁଜାଲିଟା ନେଇ ଆସ। ତମ ନିଜ ହାତରେ ଆକୁ ମାରିବ।
ତାକୁ ଗତି କର ଦେଇ। ଦେଖିଲୁ ଟି ମୋ ସ୍ତ୍ରୀ କି ଦେଖେ, ହଠାତ୍ ଭୁଜାଲି ଆଣିକି ଶଳା ପେଟରେ ଛୁଇଁବୁ।
ଯା ମଟକା ମହାନ୍ତି, ଆଜି ତୋର ସବୁ ପାୱାର ଖେଳ ସରିଗଲା।
ନାଇଁ ଓମ୍, ତୁ ଏତେ ବଡ଼ ଭୁଲ କାମ କରନି।
ମାମା।
ଏତେ ପରେ ତୁ ତ ପୁଲିସ ଚାକିରି ଫେରି ପାଇଛୁ। ମୁଁ ଚାହେଁନି ଆ ଯୋଗରେ ତୋ ଦେହରେ କଳଙ୍କ ଲାଗିଯାଉ। ଏଇଟାକୁ ମୁଁ ମାରିବି। ହଁ, ଏଇଟାକୁ ମୁଁ ମାରିବି।
ଏ, ଶୁଣ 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 ଶୁଣ, ଏ ଶୁଣ, ଏ ମୁଁ ତତେ ଲଭ କରିକି ବାହା ହେଇଥିଲି ଲୋ। ଲଭ କରିକି ବାହା ହେଇଥିଲି କଣ ଏଇଆ? ଆର ତିନି ତିନିଟା ଛୁଆକୁ ଜନ୍ମ କରିଛି, ତୁ କାହିଁକି ତୁ ବାଧ୍ୟ ହଉଛୁ?
ମଟକା ମହାନ୍ତି।
ଏ ଶୁଣ, ଏ।
ତୋ ପାପର ପୂର୍ଣ୍ଣ ହେଇଗଲା।
ନାଇଁ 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 ନାଇଁ।
ତୁ ବହୁତ ପାପ କରିଦେଲୁ।
ନାଇଁ, ଆଉ ଅଛି ଲୋ।
ତୋ ଭଳିଆ ଲୋକ ବଞ୍ଚିକି